ଯେତେବେଳେ ଆପଣମାନଙ୍କୁ ପ୍ରଶ୍ନ କରାଯାଏ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ, ଆଉ ଆପଣମାନେ ଉତ୍ତର ରଖିଥାନ୍ତି ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ। କିନ୍ତୁ ତା ଆଗରୁ ପ୍ରଧାନମନ୍ତ୍ରୀ ହେଇସାରିଥିଲେ। ଆପଣମାନେ ଜାଣିଛନ୍ତି କି? ଆପଣମାନେ ଯଦି ଜାଣିନାହାନ୍ତି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଯିଏ ରାଷ୍ଟ୍ରପ୍ରେମରେ ବୈଦେଶିକ ଶକ୍ତିକୁ ମଧ୍ୟ ନିଜ ସମର୍ଥକୁ ଆଣିପାରିଥିଲେ, ଯାହାଙ୍କର ରାଷ୍ଟ୍ରପ୍ରେମ କୌଣସି ତୁଳନା ନାହିଁ ବା ଅତୁଳନୀୟ, ଯାହାଙ୍କର ରାଷ୍ଟ୍ରପ୍ରେମ ଥିଲା ଅଦ୍ଭୁତ, ସେଭଳି ଜଣେ ଶକ୍ତ ମହାଦ୍ରୁମ ହେଉଛନ୍ତି ଆମ ଓଡ଼ିଆ ମାଟିର ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କ ବାପା ଜଣେ ବଡ଼ ଓକିଲ ଥିଲେ। ତାଙ୍କର ଇଚ୍ଛା ଥିଲା କି ମୋ ପୁଅ ଇଂରାଜୀ ଭାଷାରେ ପାଠ ପଢ଼ୁ ଏବଂ ବିଦେଶ ଯାଉ। ଆଉ ତାପରେ ବାପାଙ୍କର ଇଚ୍ଛା ପୂରଣ କରିବା ପାଇଁ ଲଣ୍ଡନ ଯାଇ ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ସୁଭାଷ। କିନ୍ତୁ ତାଙ୍କୁ ତାଙ୍କର ଦେଶପ୍ରେମ ଏତେ ଟାଣିଲା ଯେ ସେ ଆଉ ତାଙ୍କର ଫାଇନାଲ ପରୀକ୍ଷା ନ ଦେଇ ଏ ଭାରତ ମାଟିକୁ ଫେରି ଆସିଲେ। ସେ ଭେଟିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ ଆଉ ସାମିଲ ହେଇଥିଲେ ଏ ସ୍ୱାଧୀନତା ସଂଗ୍ରାମରେ। 1923 ମସିହାରେ ସର୍ବଭାରତୀୟ ଯୁବ କଂଗ୍ରେସର ସଭାପତି ଏବଂ ତାପରେ ସର୍ବଭାରତ କଂଗ୍ରେସର ସଭାପତି ହେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ତେବେ ଅହିଂସା ଉପରେ ସ୍ୱାଧୀନତା ସମ୍ଭବ ନୁହେଁ କହିବାରୁ ବରିଷ୍ଠ କଂଗ୍ରେସ ନେତାମାନଙ୍କ ସହ ତାଙ୍କର ମତଭେଦ ହୋଇ କିଛି ଦିନ ପରେ କୋଲକାତାର ପ୍ରେସିଡେନ୍ସି ଜେଲରେ କଏଦ ଥାନ୍ତି ନେତାଜୀ। ସୁଭାଷଙ୍କ ଉପରେ ନଜର ରଖିଥାନ୍ତି 14 ଜଣ ଜାସୁସ। 1941 ମସିହା 17 ଜାନୁଆରୀ ମଧ୍ୟରାତ୍ରି ପ୍ରାୟ 1:30, ମୁସଲମାନ ବେଶରେ ସେଠାରୁ ଖସି ପଳାନ୍ତି ନେତାଜୀ ଆଉ ତାପରେ ପହଞ୍ଚନ୍ତି ବିଦେଶରେ। ଭାରତରୁ କେମିତି ଇଂରେଜ ସରକାରଙ୍କୁ ବିତାଡ଼ିତ କରାଯିବ, ସେ ପାଇଁ ଆରମ୍ଭ ହୁଏ ଯୋଜନା। ପରେ 1943 ମସିହାରେ ସିଙ୍ଗାପୁରରେ ଗଠନ ହୁଏ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଆଜାଦ ହିନ୍ଦ ସରକାର। ଏହି ସରକାରରେ 11 ଜଣ ମନ୍ତ୍ରୀ ଏବଂ ଆଜାଦ ହିନ୍ଦ ଫୌଜର 8 ଜଣ ପ୍ରତିନିଧି ସାମିଲ ହୁଅନ୍ତି। ଆଉ ଏହି ସରକାରରେ ପ୍ରଧାନମନ୍ତ୍ରୀ ହୁଅନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆମ ଦେଶ ଯେତେବେଳେ ସ୍ୱାଧୀନ ହୋଇନଥିଲା, ସେତେବେଳେ ନାରୀମାନେ ନିଜ ଘର ଭିତରେ ଥିଲେ, ଘରୁ ବାହାରି ପାରୁନଥିଲେ, ଏ ଶିକ୍ଷା ପାଇଁ ସଂଘର୍ଷ କରୁଥିଲେ। ଆଉ ସେହି ସମୟରେ ସୁଭାଷ ଚନ୍ଦ୍ର ବୋଷ ନାରୀମାନଙ୍କୁ ନିଜର ସେନାରେ ଭର୍ତ୍ତି କରିଥିଲେ ଆଉ ଗଠନ କରିଥିଲେ ତାଙ୍କର ଆଜାଦ ହିନ୍ଦ ଫୌଜ, ରାଣୀ ଲକ୍ଷ୍ମୀବାଇ ରେଜିମେଣ୍ଟ। ଆଉ ସେଇ ରେଜିମେଣ୍ଟ ସେ ନାରୀ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିଥିଲେ। ସେତେବେଳେ ସରକାରକୁ Japan, Germany, Italy, Thailand, Philippines ଏବଂ ଚୀନ ଭଳି ଦେଶ ସ୍ୱୀକୃତି ଦେଇଥିଲେ। ଜାପାନର ପ୍ରଧାନମନ୍ତ୍ରୀ ଏତେ ମାତ୍ରାରେ ସୁଭାଷଙ୍କ ଉପରେ ଅନୁପ୍ରାଣିତ ହୋଇଥିଲେ ଯେ ସୁଭାଷ ଚନ୍ଦ୍ର ବୋଷଙ୍କୁ 1942 ମସିହାରେ ଆଣ୍ଡାମାନ ନିକୋବର ଭେଟି ଦେଇଥିଲେ। ଜିମଖାନା ଗ୍ରାଉଣ୍ଡରେ ରାଷ୍ଟ୍ରୀୟ ଧ୍ୱଜା ଉଡ଼ାନ୍ତି ଆଜାଦ ହିନ୍ଦ ସରକାରର ପ୍ରଧାନମନ୍ତ୍ରୀ ସୁଭାଷ ଚନ୍ଦ୍ର ବୋଷ। କେବଳ ଏତିକି ନୁହେଁ, ଆଜାଦ ହିନ୍ଦ ସରକାରର ନିଜସ୍ୱ ବ୍ୟାଙ୍କ ମଧ୍ୟ ଥିଲା ଏବଂ ନିଜସ୍ୱ କରେନ୍ସି ମଧ୍ୟ ଥିଲା। ରାଷ୍ଟ୍ରପ୍ରେମକୁ ବିଦେଶରେ ଜାଗ୍ରତ କରି ବ୍ରିଟିଶ କବଳରୁ ଭାରତକୁ ମୁକ୍ତ କରିବା ପାଇଁ ଯିଏ ରକ୍ତର ଆହ୍ୱାନ ଦେଇଥିଲେ, ସିଏ ଆଉ କେହି ନୁହନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
60,000 की इंडियन नेशनल आर्मी थी जो सुभाष चंद्र बोस ने रेज करी थी, खड़ी करी थी। तीन डिविजन थी इसके अंदर और इनमें से 60,000 में से 26,000, जरा आंकड़ों पे ध्यान दीजिए, 60,000 में से 26,000 शहादत और कुर्बानी उनको मिली, प्राप्त हुई। वो लड़ते लड़ते मरे ताकि आप और मैं आजाद हो। 26,000 की कुर्बानी और आप कह रहे हैं दे दी हमें आजादी बिना खड़ग बिना ढाल, तुम्हारा मैं मुंह तोड़ दूं, तुम मेरे पास आके गाओ।
ପରବର୍ତ୍ତୀ ସମୟରେ ସେ କୁଆଡ଼େ ଗଲେ ଏବଂ ତାଙ୍କର ମୃତ୍ୟୁ କେମିତି ହେଲା, ତାହା ଆଜି ବି ରହସ୍ୟ। କିନ୍ତୁ ଆଜି ବି ପ୍ରତ୍ୟେକ ଭାରତୀୟଙ୍କର ହୃଦୟ ଭିତରେ ଆଜି ବି ଅମର ହେଇ ଅଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ସେ ସ୍ଲୋଗାନ ଆଜି ବି ମନେ ପଡ଼େ, ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
हवस नहीं किसी पे कोई वश नहीं, क्या जिंदगी है ठोकरों पे मार दो। मौत अंत है नहीं तो मौत से भी क्यों डरे, ये जाके आसमान में दहाड़ दो।